ହ୍ୟାଲୋ ପିଲାମାନେ, ଆଜି ଆମେ ଏଇ ଭିଡିଓରେ ତମର ଅନୁଶୀଳନୀ 1B ରେ ଯୋଉ ଅଛି ପ୍ରତିକଳ୍ପନ ପଦ୍ଧତି, ତ ସେଇଥିରେ ଯେତେ ଗୁଡା ଅଙ୍କ ଅଛି ସବୁ ଗୁଡା ଆମେ ବିଟ୍ ବାଇ ବିଟ୍ କରିବା। ତ ଚାଲ ଆମେ କରିବା, ଯୋଉଟା କି 1 ନମ୍ବର ଅଛି। ତ ନମ୍ବର 1 ଫାର୍ଷ୍ଟ ବିଟ୍ ସେ କହିଲା x plus y minus 8 equal to 0, ତାପରେ 2x minus 3y minus 1 equal to 0। ତ ଏଇଟା ସମୀକରଣ 1 ଏବଂ ଏଇଟା ସମୀକରଣ 2। ତ ସମୀକରଣ 1 ହେଲା ଆମର x plus y minus 8 equal to 0, so that's why y equal to 8 minus x ହେଇଯିବ। ଏହାକୁ ତମେ ସମୀକରଣ 3 କରିଦିଅ। ତାପରେ ସମୀକରଣ 3 ରେ ଥିବା y ର ମୂଲ୍ୟକୁ ସମୀକରଣ 2 ରେ ବସେଇବା। ଲେଖିବା y ର ମୂଲ୍ୟକୁ ସମୀକରଣ 2 ରେ ବସାଇଲେ କେତେ ପାଇବା? ତ 2x ରହିଲା, minus 3 into x ଜାଗାରେ, ସରି, y ଜାଗାରେ 8 minus x ଲେଖିଦବା, minus 1 equal 0। So that's why 2x minus 8 3 24, ଏଟା minus minus plus 3x minus 1 equal to 0। ତ 2x plus 3x କେତେ ହେବ ନା 5x, minus 24 minus 1 minus 25, ସେ ରାଇଟ ହ୍ୟାଣ୍ଡ ସାଇଡ କୁ ପଳେଇ ଗଲେ ପ୍ଲସ୍ 25 ହେଇଯିବ। ସୋ x equal to ଏଠି 5 25 କଟିଗଲେ 5 ରହିଯିବ। ତାହେଲେ x equal to ଆମର 5 ହେଇଗଲା। ବର୍ତ୍ତମାନ x ର ମୂଲ୍ୟକୁ ସମୀକରଣ 3 ରେ ବସେଇବା। ବସେଇଲେ y equal to ଆମର 8 minus x ଥିଲା, 8 minus 5 ହବ, that's equal to 3। ତ ଅତଏବ ଆମର x equal to 5 ଆଉ y equal to 3 ହେଇଗଲା, and this is the answer। ଏବଂ ତାପରେ ଆମେ ସେକେଣ୍ଡ ବିଟ୍ କରିବା। ତ ଏଇଠି ମୁଁ ସେକେଣ୍ଡ ବିଟ୍ କରୁଛି। ସେକେଣ୍ଡ ବିଟ୍ ଅଛି 3x plus 2y minus 5 equal to 0 ଏବଂ x minus 3y minus 9 equal to 0। ତ ଏଠି ବି ସେଇଭଳିଆ ସମୀକରଣ 1 ରେ ଆମେ କଣ କରିବା ନା y ର ମୂଲ୍ୟଟାକୁ ବାହାର କରିବା x ଆକାରରେ। ତ ଆଗ ସେଇ ସମୀକରଣଟାକୁ ଲେଖିବା, 3x plus 2y minus 5 equal to 0। ତ that's why ଆମର 2y equal to 5 ଥିଲା, ମାଇନସ ହେଇକି ଏପଟକୁ ଆସିଲା ପ୍ଲସ୍ ହେଇଗଲା, ତ 5 minus 3x ହେଇଯିବ। So y equal to ଆମର 5 minus 3x by 2। ଏଟାକୁ ସମୀକରଣ 3 କରିବା। ତ ଏଇଟା ହେଲା 2 ଏବଂ ଇଏ ହେଲା, ଏଇଟା ହେଲା 1 ଏବଂ ଏଇଟା ହେଲା 2। ତାପରେ y ର ମୂଲ୍ୟକୁ ସମୀକରଣ 2 ରେ ବସେଇବା। ତ ଆମର x ଥିଲା minus 3 into y ଜାଗାରେ 5 minus 3x divided by 2 and minus 9 equal 0। ତାପରେ ସମସ୍ତଙ୍କ ଲସାଗୁ ଆମେ 2 ନେଇଯିବା। 2 ଗୁଣନ x 2x minus 3 into 5 minus 15 minus into minus plus 9x। ତାପରେ 9 ଦୁଣେ 18 minus 18 equal to 0। So that's why 2x plus 9x ହବ କେତେ ନା 11x ଏବଂ minus 15 minus 18 କେତେ ହବ ନା 8 5 13 ରୁ 3 ହାତ ନେଲା 1, ମାଇନସ୍ 33 ହବ ଏବଂ 2 ଗୁଣନ 0 ଏଠି 0 ହେଇଯିବ। ତାହେଲେ ଆମର 11x equal to କେତେ ହବ? 33 ହେଇଯିବ। That's why x equal to 11 3 33, ମାନେ 3 ହେଇଯିବ। ଓକେ, ତାପରେ x ର ମୂଲ୍ୟକୁ ସମୀକରଣ 3 ରେ ବସେଇ ଦବା। ତାହେଲେ y ପାଇଯିବା କେତେ ନା y equal to 5 minus 3 into 3 divided by 2। ତ 5 minus 9 divided by 2, that means minus 4 divided by 2, that means minus 2। ତ ଅତଏବ ଆମର x equal to ବାହାରିଲା 3 ଏବଂ y equal to minus 2 ବାହାରିଲା ଏବଂ ସେଇଟା ହେଲା ଆନ୍ସର। ତାପରେ ଥାର୍ଡ ବିଟ୍ କରିବା, 2x minus 5y plus 8 equal to 0 ଏବଂ x minus 4y plus 7 equal to 0। ତ ଏଇଟା ସମୀକରଣ 1 ଏବଂ ଇଏ ହେଲା ସମୀକରଣ 2। ତ ସମୀକରଣ 1 ହେଲା ଆମର କେତେ ନା 2x minus 5y plus 8 equal to 0। That's why 5y equal to କେତେ ହେଇଯିବ ନା 2x plus 8 ହେଇଯିବ। 5y minus 5y ଟା ଏପଟକୁ ନେଇ ଆସିଲେ plus 5y ହେଇଯିବ। ତାହେଲେ plus 5y equal to 2x plus 8 ବା ତମର ହଉଛି ସେଇ ଯୋଉ ଏପଟେ ଥିବ 5x ଟା, 5y ଟା ତାକୁ ବାଁ ପଟକୁ ନେଇ ଆସିଲେ plus 5y equal to ସେଇ 2x plus 8 ହିଁ ହବ। ତ that's why y equal to କେତେ ହବ ନା 2x plus 8 divided by 5। ଏଟାକୁ ଆମେ ଇକ୍ୱେସନ 3 କରିବା।
ତାପରେ y ର ମୂଲ୍ୟକୁ ସମୀକରଣ 2 ରେ ବସେଇବା। ତ କେତେ ପାଇବା? X minus 4 into y ର ମୂଲ୍ୟ ଅଛି ଆମର 2x plus 8 division କେତେ? 5। ତାପରେ plus 7 equal to 0। That's why ଲସାଗୁ କେତେ ହବ ନା 5 ହବ। 5 into x 5x, ତାପରେ minus 4 into 2x minus 8x minus 4 into 8 minus 8 ଚଉ କେତେ? 32। ତାପରେ 5 ସତା କେତେ? 35 equal to 0। So that's why 5x ରୁ 8x ବାଦ ଯିବ, ତାହେଲେ minus 3x ହେଇଯିବ। Minus 32 plus 35, ତ plus 3 equal to 5 minus 5 into 0, 0 ହେଇଯିବ। So that implies minus 3x equal to plus 3 ଏପଟକୁ ଗଲେ minus 3 ହେଇଯିବ। ତ x equal to ଆମର 1 ହେଇଯିବ। ଫେର x ର ମୂଲ୍ୟକୁ ଆମେ ସମୀକରଣ 3 ରେ ବସେଇବା। ବସେଇଲେ ପାଇବା y। ତାହେଲେ y equal to ତମର 2 into 1 plus 8 divided by 5। ତାମାନେ 2 plus 8 by 5, ତ 2 plus 8 ମାନେ 10 by 5, that means 2। ତ ଅତଏବ ଆମର x equal to 1, y equal to ହେଇଗଲା 2 ଏବଂ ଏଇଟା ହେଇଗଲା ଆନ୍ସର। ଏବଂ ସେଇଭଳିଆ ଫୋର୍ଥ ବିଟ୍ କରିବା। ତମର ଫୋର୍ଥ ବିଟ୍ ଅଛି 11x plus 15y, 11x plus 15y plus 23 equal to 0 ଏବଂ 7x minus 2y minus 20 equal to 0। ତ ସମୀକରଣ 1 ଟାକୁ ଲେଖିବା 11x plus 15y plus 23 equal to 0। ତାହେଲେ ଆମର 15y equal to minus 11x minus 23। That's why y equal to minus 11x minus 23 divided by 15। Okay, ତାପରେ y ର ମୂଲ୍ୟକୁ ଆମେ ତ ୟାକୁ ଆମେ ସମୀକରଣ ଗୁଡାକୁ ଆମେ ନମ୍ବରିଂ କରିଦବା 1, 2, ଏଟା ହେଲା 3। ତାପରେ y ର ମୂଲ୍ୟକୁ ସମୀକରଣ 2 ରେ ବସେଇବା। କଣ ପାଇବା ନା 7x minus 2 into y ର ମୂଲ୍ୟ ହେଲା minus 11x minus 23 divided by କେତେ ନା 15। ତ ତାପରେ minus 20 equal 0। So that's why 7x, that's implies ଆମର ଲସାଗୁ କେତେ ହବ ନା 15 ହବ। 15 ସତା 105, ତ 105x, ତାପରେ minus 2 into minus 11, ତାହେଲେ plus 22x minus 2 into minus 23, ତାହେଲେ minus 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 plus 2 ଗୁଣନ 23 କେତେ ହବ ଆମର? 46। ଓକେ, ତାପରେ 15 ଗୁଣନ 20 କେତେ? Minus 300 equal to 0। So that's why ତମର 105x ଆଉ 22x, ତ ଏଇ ଦିଟା ମିଶିଗଲେ କେତେ ହବ ନା 127x। Okay, ତାପରେ 300 ରୁ ଯଦି ଆମେ 46 ବାଦ ଦବା ତାହେଲେ କେତେ ରହିବ ନା 10 ରୁ 6 ଗଲା କେତେ ଆମର 4, ଏବଂ 9 ରୁ 4 ଗଲା 5, ଏବଂ ଏଠି ଆମର 2, ତ 254 equal to 15 ଗୁଣନ 0 0, ତାହେଲେ 127x equal to 254, ତାହେଲେ x equal to 254 ବିଭକ୍ତ 127, ତାହେଲେ ଏଇଟା କଟିଯିବ, 2 ହେଇଯିବ। ତାମାନେ ଆମର x equal କେତେ ବାହାରିଲା ନା 2 ବାହାରିଲା। ଓକେ, ତାପରେ x ର ମୂଲ୍ୟକୁ ଆମେ ସମୀକରଣ 3 ରେ ବସେଇବା। ସମୀକରଣ 3 ର ତମର ଥିଲା y equal to କେତେ ନା 11 into x, ତ 11 into 2 minus 23 divide by 15, ତାହେଲେ 11 ଦୁଣେ 22 minus 23 divide by 15, ତ minus 1 by 15। ତାହେଲେ ଆମର x କେତେ ବାହାରିଲା? X ବାହାରିଲା 2 ଏବଂ y ବାହାରିଲା କେତେ ନା minus 1 by 15। That is the answer. Okay ପିଲାମାନେ, ତ ଇଏ ହେଲା ଫୋର୍ଥ ବିଟ୍। ତାପରେ ଫିଫ୍ଥ ବିଟ୍ କରିବା। ତ ଫିଫ୍ଥ ବିଟ୍ ଅଛି ଯୋଉ ax plus by minus a plus b equal to 0, ଏବଂ ଆମେ କଣ କରିବା ନା ଏଇଟାକୁ ଲେଖିବା ax plus ତ ଫିଫ୍ଥ ବିଟ୍ କଣ ଅଛି? Ax plus by minus a plus b equal 0, most important question. ତାପରେ ଅଛି bx minus ay minus a minus b equal to 0। ତ ଏଇଟା ସମୀକରଣ 1 ଏବଂ ଏଇଟା ହେଲା ସମୀକରଣ 2। ତ ସମୀକରଣ 1 କୁ ଆମେ ଲେଖିବା ax plus by minus a plus b equal to 0। ବାଁ ପଟେ ଆମେ by ରଖିବା। ତ by equal to a minus b minus ax ଏଟା ହେଇଯିବ ଏବଂ y equal to a minus b minus ax divide by କେତେ ନା b। ଏଇଟାକୁ ସମୀକରଣ ଆମେ 3 କରିବା। ବର୍ତ୍ତମାନ y ର ମୂଲ୍ୟକୁ ସମୀକରଣ 2 ରେ ବସେଇବା, ତ କେତେ ପାଇବା? ତାହେଲେ bx ଥିଲା, ମାଇନସ a into y ଜାଗାରେ ବସେଇବା କେତେ? A minus b minus ax divide by b। ତାପରେ କଣ ଅଛି ନା minus a minus b equal to 0 ଅଛି। ତାମାନେ ଏମାନଙ୍କ ତଳେ କିଛି ନାହିଁ, ମାନେ ହର ଏମାନଙ୍କର 1। ବର୍ତ୍ତମାନ 1 ଆଉ b ର ଲସାଗୁ ହେଲା b। ତ b into bx କେତେ ହେଇଯିବ ଆମର? B square x। ତାପରେ b ହରଣ b 1, 1 into ତାପରେ ଏଇଟା ଯାହା ଥିବ ସେୟା ହେଇଯିବ। ତାହେଲେ minus a into a minus a square minus a into minus b plus ab, ତାପରେ minus a into minus ax plus a square x। ତାପରେ b into minus a ତ minus ab, b into minus b ତ minus b square equal to ଆମର 0 ହେଇଯିବ। So that's why ତାପରେ ତମର minus ab ଆଉ plus ab 0 ହେଇଯିବ ଏବଂ ତାପରେ କଣ ହଉଛି ଆମେ ଦେଖିବା। ତ a square x plus b square x, ଯଦି ଆମେ ଏଇ ଦିଟାରୁ କଣ କରିବା ନା x common ନେଇଯିବା, ବ୍ରାକେଟ ଭିତରେ a square plus b square ରହିଯିବେ। ଓକେ, ତାପରେ କଣ ଅଛି ନା minus a square minus b square equal to b into 0, 0 ହେଇଯିବ। So that's why x into a square plus b square equal to ଏ ଦିଟା ମାଇନସ ଟା ଡାହାଣ ପଟକୁ ପଳେଇଗଲେ plus a square plus b square ହେଇଯିବ। So that's why ଆମର x equal to କେତେ ହେଇଯିବ ନା a square plus b square by a square plus b square, ତା ମାନେ ଆମର x equal to 1 ହେଇଯିବ। ଓକେ, ଏବଂ x ର ମୂଲ୍ୟକୁ ଆମେ କଣ କରିବା ନା ସମୀକରଣ 3 ରେ ପକେଇବା। ତାହେଲେ କେତେ ହବ? ତାହେଲେ y equal to a minus b minus a into 1 divided by b ହବ। That means a minus b minus a divided by b। ତ minus a plus a କଟିଯିବ, ତାହେଲେ ଆମର ଏଠି କେତେ ହେଇଯିବ ନା minus b by b, that means minus 1। ତ ଅତଏବ x equal to 1, y equal to minus 1, that is the answer. ତ ସେଇଭଳି ସିକ୍ସଥ ବିଟ୍, ସେଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଛି। X plus y minus a equal to 0, ଇଏ ହେଲା ସମୀକରଣ 1 ଏବଂ 2 ହେଲା ax plus by minus b square equal to 0, ଇଏ ହେଲା ସମୀକରଣ 2। ତ ସମୀକରଣ 1 କୁ ଆମେ ଫାର୍ଷ୍ଟ ଲେଖିବା। ତ x plus y minus a equal 0, ତ ଏଠି ଆମର y equal ବାହାରିବ a minus x। ତାପରେ y ର ମୂଲ୍ୟକୁ ସମୀକରଣ 2 ରେ ବସେଇବା। ୟାକୁ ଆମେ ସମୀକରଣ 3 କରିଦବା। ତାହେଲେ y ର ମୂଲ୍ୟକୁ ସମୀକରଣ 2 ରେ ବସେଇଲେ ax plus b into y ଜାଗାରେ ଲେଖିବା କଣ ନା a minus x minus b square ଥିଲା equal to 0। That's why ax plus b into a ମାନେ ab, ତାପରେ plus b into minus x minus bx, ତ minus b square equal 0। ତ that's why ତମର ax ଆଉ minus bx ରୁ x common ଗଲେ a minus b ରହିଯିବ। That's equal to ଆମର ଏପଟକୁ ଏଗୁଡ଼ା ସବୁ ପଳେଇଗଲେ କେତେ ହେଇଯିବ ନା minus ab plus b square। So that's why x into a minus b equal to ଏ ଦିଟା ଯଦି ଆମେ minus b common ନେଇ ପଳେଇ ଆସୁଛେ, ତାହେଲେ ଏଟା ହେଇଯିବ a minus b। ତ ଉଭୟ ପଟେ a minus b a minus b କଟିଗଲେ x equal to ଆମର ପିଲାମାନେ ହେଇଯିବ କଣ ନା minus b ହେଇଯିବ। ବର୍ତ୍ତମାନ x ର ମୂଲ୍ୟକୁ କଣ କରିବା ନା ସମୀକରଣ 3 ରେ ବସେଇବା। ଯଦି x ର ମୂଲ୍ୟକୁ ଆମେ ସମୀକରଣ 3 ରେ ବସଉଛେ, y equal to ଆମର ଥିଲା a minus x, ତ a minus b ହେଇଯିବ। ଓକେ, ଅତଏବ x equal to minus b ଏବଂ y equal to a minus b, that is the answer. Okay, ତାହେଲେ ପିଲାମାନେ, ଅନୁଶୀଳନୀ 1B ରେ ଯୋଉ 1 ନମ୍ବର ଥିଲା, 1 ନମ୍ବରରେ ଯୋଉ ତମର କେତେଟା ନା 6ଟା ଅଙ୍କ ଥିଲା, ତ ସେଗୁଡ଼ିକ ଆମେ ସମ୍ପୂର୍ଣ୍ଣ ଭାବେ କଲୁ।
ଏବଂ ତାପରେ କଣ କରିବା ନା ଅପସାରଣ ପଦ୍ଧତିରେ ଯୋଉ ସମାଧାନ କରିବା ପାଇଁ କହୁଛି, ତ ସେଇଟା ଆମେ ନେକ୍ସଟ ଭିଡିଓରେ କରିବା ସବୁ। ଏଇଭଳି ଆମେ ବିଟ୍ ବାଇ ବିଟ୍ କରିବା। ତ ଶେଷ ପର୍ଯ୍ୟନ୍ତ ଭିଡିଓ ୱାଚ୍ କରିଥିବାରୁ ଧନ୍ୟବାଦ ଏବଂ ଗଡ୍ ବ୍ଲେସ୍ you.